ଜୟପରା କାଟେଣୀରେ ବିଜେପିର ଗାନ୍ଧୀ ସଂକଳ୍ପ ପଦଯାତ୍ରା ଶେଷ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ବିଭୂତି ପ୍ରଧାନଙ୍କ ନେତୃତ୍ୱରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ସର୍ବପ୍ରଥମେ ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କ ସହ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ପଞ୍ଚାୟତ ପରିକ୍ରମା କରିଥିଲେ। ଏହି ଅବସରରେ ଜଉପରା କାଟେଣୀ ଗାଁରେ ପଦଯାତ୍ରା କରି ଗାନ୍ଧୀଙ୍କ ସ୍ୱଦେଶୀ, ସ୍ୱଚ୍ଛତା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ, ଜଳ ସଂରକ୍ଷଣ, ନିଶା ନିବାରଣ, ସ୍ୱାବଲମ୍ବୀ, ସରଳ ଜୀବନଯାପନ ଉପରେ ଲୋକଙ୍କୁ ବୁଝାଇବା ସହ ପ୍ରଚାର ପତ୍ର ବାଣ୍ଟି ସଚେତନ କରାଇଥିଲେ। ସେହିପରି ସିଦ୍ଧାନ୍ତ ବିହୀନ ରାଜନୀତି, ପରିଶ୍ରମ ବିହୀନ ଧନ ଉପାର୍ଜନ, ବିବେକ ବିହୀନ ସୁଖପ୍ରାପ୍ତି, ଚରିତ୍ରବିହୀନ ଜ୍ଞାନ, ସଦାଚାର ବିହୀନ ବ୍ୟବସାୟ, ସମ୍ବେଦନ ବିହୀନ ବିଜ୍ଞାନ ଏବଂ ତ୍ୟାଗବିହୀନ ଉପାସନା ଭଳି ସାତଟି ସାମାଜିକ ପାପରୁ ନିବୃତ୍ତ ରହିବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଥିଲା। ଏହି ସଂକଳ୍ପ ଯାତ୍ରାରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି ଉପସ୍ଥିତ ଥିଲେ।
1869 ମସିହା ଅକ୍ଟୋବର 2 ତାରିଖ ଦିନ ପୂଜ୍ୟ ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ। କୃତଜ୍ଞ ରାଷ୍ଟ୍ର ବର୍ତ୍ତମାନ ତାଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ବେଶୀ ରୁଚି ନେଇଛନ୍ତି ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ସାରା ଦେଶରେ ଉତ୍ସାହର ସହିତ ପାଳନ ହେଉ ବୋଲି। ସେହି ପରିପ୍ରେକ୍ଷୀରେ ସାରା ଦେଶରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗାନ୍ଧୀ ସଂକଳ୍ପ ଯାତ୍ରା, ଇଏ ଯାତ୍ରା ପରିଚାଳିତ ହେଉଛି। ଏ ବର୍ଷ ଅକ୍ଟୋବର 2ରୁ ଆରମ୍ଭ ହୋଇଥିଲା। ଆଜି ସର୍ଦ୍ଦାର ପଟେଲଙ୍କ ଜନ୍ମ ଜୟନ୍ତୀ ଦିନ ଏ ଯାତ୍ରା ଓଡ଼ିଶାରେ ସମାପ୍ତ ହେଉଛି। ଢେଙ୍କାନାଳ ଜିଲ୍ଲା ସଭାପତି ବିଭୂତି ଭୂଷଣ ପ୍ରଧାନଙ୍କ ଆହ୍ୱାନ କ୍ରମେ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଆଜି ଗାନ୍ଧୀ ସଂକଳ୍ପ ଯାତ୍ରାର ଏ ଅଧ୍ୟାୟ ଏବଂ ତତ୍ସଙ୍ଗେ ସଙ୍ଗେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି।
ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।